ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଫୁଲକୋବିର ଏଇ ଡେଲିସିୟସ୍ ଆଉ ଟେଷ୍ଟି ରେସିପିଟିକୁ ତିଆରି କରିବା। ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ସେୟାର କରିବାକୁ ଜମା ବି ଭୁଲିବେନି ଆଉ ରେସିପିଟିକୁ ଫୁଲ୍ ୱାଚ୍ କରନ୍ତୁ। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଫୁଲକୋବିର ଏଇ ରେସିପିଟିକୁ ତିଆରି କରିବା ପାଇଁ ମୁଁ ଗୋଟେ ବଡ଼ ସାଇଜ୍ର ଫୁଲକୋବି ନେଇଛି। ତା'ର ସବୁ ଡେମ୍ଫ ଗୁଡ଼ାକ ବାହାର କରିଦେବା। ଡେମ୍ଫ ଗୁଡ଼ା ବାହାର କରିଦେଇ ସାରିଲା ପରେ ଭଲ ଭାବରେ ତାକୁ ମୁଁ ଟିକେ ଗୋଟା ଧୋଇ ଦେଇଥିଲି। ଗୋଟା ଧୋଇ ଦେଇ ସାରିକି ତା'ର ପାଖୁଡ଼ା ଗୁଡ଼ାକ ଏମିତି ଆମେ ବାହାର କରିନେବା। ସବୁ ପାଖୁଡ଼ା ବାହାର କରି ନେଇ ସାରିଲା ପରେ ତାକୁ ଆମକୁ ଯେଉଁ ସାଇଜ୍ର ଦରକାର ସେଇ ସାଇଜ୍ର କାଟି ନେବା। ମିଡ଼ିୟମ୍ ସାଇଜ୍ରେ ତାକୁ କାଟିବା, ବେଶୀ ବଡ଼ ନାହିଁ କି ବେଶୀ ଛୋଟ ବି ନାହିଁ। ତ ମୁଁ ଏଇ ସାଇଜ୍ରେ ସବୁତକ କୋବିକୁ କାଟିନେଲି। କାଟିକି ମୁଁ ତାକୁ ଗୋଟେ ସାଇଡ଼୍ରେ ରଖିଲି। ଏବେ କ'ଣ କରିବି, ତାକୁ ପାଣିରେ କିଛି ସମୟ ପାଇଁ ପକାଇକି ରଖିଦେବି। ଫୁଲକୋବିକୁ ପାଣିରେ ପକାଇକି ଆମେ ପାଖାପାଖି 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଏପଟେ କ'ଣ କରିବା, ଗ୍ୟାସ୍ ଅନ୍ କରିକି ଆଉ ଗୋଟେ କଡ଼େଇରେ ଅଧା ଲିଟରରୁ ଟିକେ ଅଧିକା, 1 ଲିଟର ପାଖାପାଖି ପାଣି ନେଇଯିବା। ପାଣିରେ ଟିକେ ଲୁଣ ପକାଇକି ତାକୁ ଗରମ ହେବାକୁ ଛାଡ଼ିଦେବା। ପାଣି ଏଠି ଗରମ ହେଇଗଲା ଆଉ ମୁଁ ସେ ଥଣ୍ଡା ପାଣିରୁ କୋବିକୁ ଛାଣିକି ଏ ଗରମ ପାଣିରେ ପକାଇଲି। ତା ସହିତ 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଦେଇଛି, 2ଟି କଞ୍ଚା ଲଙ୍କା ଆଉ ଫାଳେ କ୍ୟାପ୍ସିକମ୍କୁ 4 ପିସ୍ କରିକି କାଟିକି ପକାଇଛି। ଆଉ ତା ସହିତ ଦେବି 2ଟି ଶୁଖା ଲଙ୍କା। ସେସବୁକୁ ଆମେ ଭଲ ଭାବରେ 2 ମିନିଟ୍ ଫୁଟିବାକୁ ଦେବା। 2 ମିନିଟ୍ ଫୁଟିଗଲା ପରେ ସବୁ ଜିନିଷ ଟିକେ ସଫ୍ଟ ହେଇଯିବ। ଏବେ ଦେଖନ୍ତୁ, ବଢ଼ିଆରେ ଫୁଟିଗଲାଣି। ଆଉ 2 ମିନିଟ୍ ଛାଡ଼ିଦେଲି ମୁଁ ତାକୁ ଫୁଟିବାକୁ। ଏବେ ମୁଁ ଟମାଟୋକୁ ଟିକେ ଚେକ୍ କରୁଛି। ଟମାଟୋର ଚୋପା ଟିକେ ଫାଟିଗଲେ ଲାଗିବ କି ଏଇଟା ପୁରା ସବୁ କୁକ୍ ହେଇଗଲା। ତ 2 ମିନିଟ୍ ହେଇଗଲା, ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କଲି ଆଉ ସେସବୁ ଜିନିଷକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏଇଠି ଫୁଲକୋବି ବି ଟିକେ ହାଲକା କୁକ୍ ହେଇଯାଇଛି ଆଉ ଟମାଟୋ, କ୍ୟାପ୍ସିକମ୍, ଶୁଖା ଲଙ୍କା, କଞ୍ଚା ଲଙ୍କା ସବୁ ଜିନିଷ ସବୁ ଟିକେ ସଫ୍ଟ ହେଇଯାଇଛି। ଏସବୁ ଜିନିଷକୁ କାଢ଼ି ସାରିଲା ପରେ ଆମେ କ'ଣ କରିବା, ଟମାଟୋ, କ୍ୟାପ୍ସିକମ୍, ଲଙ୍କା, ଶୁଖା ଲଙ୍କା, କଞ୍ଚା ଲଙ୍କା ସେସବୁକୁ ଗୋଟେ ଅଲଗା ପ୍ଲେଟ୍ରେ କାଢ଼ି ନେବା ଆଉ ଫୁଲକୋବିକୁ ଅଲଗା ଗୋଟେ ସାଇଡ଼୍ରେ ଟିକେ ରଖିନେବା। ଫୁଲକୋବି ଏବେ ଗରମ ଅଛି, ଟିକେ ଥଣ୍ଡା ହେଇଗଲେ ତା'ର ପାଣିଟା ଶୁଖିଯିବ। ଏପଟେ ଆମେ କ'ଣ କରିବା, ଗୋଟେ କଡ଼େଇରେ ବଡ଼ 4 ଚାମଚ ତେଲ ନେବା ଆଉ ତେଲ ଗରମ ହେଇ ସାରିଲା ପରେ ଯେଉଁ ଫୁଲକୋବିକୁ ଆମେ ଟିକେ ହାଲକା କୁକ୍ କରିକି ରଖିଥିଲେ, ତାକୁ ଆମେ ଏଇଠି କଡ଼େଇରେ ଭାଜିବା। କଡ଼େଇରେ ମୁଁ ସବୁତକ ଫୁଲକୋବି ପକାଇଦେଲି। ଫୁଲକୋବିରେ ଆଉ ଲୁଣ ଦେବା ଦରକାର ନାହିଁ, ତାକୁ ଆମେ ଏମିତି ଭାଜିବା। ତ ତାକୁ ମୁଁ ସବୁ ସାରା ପକାଇ ଦେଇ ସାରିକି ତାକୁ ଏମିତି ଆମେ ଚଲେଇ ଚଲେଇକି ଟିକେ ରେଡ଼୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ଫୁଲକୋବି ଆମର ଭାଜି ହେଇ ଆସିଲାଣି। ଆଉ ଟିକେ ସମୟ ଆମେ ଲୋ ଫ୍ଲେମ୍ରେ ଫୁଲକୋବିକୁ ଭାଜିବାକୁ ଛାଡ଼ିଦେବା। ଏପଟେ ଆମେ ଗୋଟେ ମସଲା ରେଡ଼ି କରିବା। ଯେଉଁ ସବୁ ଜିନିଷକୁ ଆମେ ଟିକେ ହାଲକା ବଏଲ୍ କରିକି ରଖିଥିଲେ, ଟମାଟୋ, କ୍ୟାପ୍ସିକମ୍, କଞ୍ଚା ଲଙ୍କା ଆଉ ଶୁଖା ଲଙ୍କା, ସେସବୁକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ପେଷ୍ଟ ବନେଇବା ପାଇଁ ଟିକେ ପାଣି ଦରକାର, ତ ଟିକେ ପାଣି ଦେଲି ଆଉ ତାକୁ ଆମେ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ପେଷ୍ଟ ବନେଇକି ମୁଁ ତାକୁ ସାଇଡ଼୍ରେ ରଖିଦେଲି। ଏପଟେ ଦେଖନ୍ତୁ, ଆମର ଫୁଲକୋବି ବଢ଼ିଆରେ ପୁରା ଲାଲ ଲାଲ ହେଇକି ଭାଜି ହେଇଯାଇଛି। ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଫୁଲକୋବିର ଏଇ ରେସିପିକୁ ମୁଁ ବିନା ପିଆଜ ରସୁଣରେ ବନେଇଛି। ଯେଉଁମାନେ ପିଆଜ ରସୁଣ ଖାଉନଥିବେ, ତାଙ୍କ ପାଇଁ ଏ ରେସିପିଟି ପୁରା ପରଫେକ୍ଟ ହେବ ଆଉ ସେମାନେ ଏମିତି ଫୁଲକୋବିକୁ ବନେଇଲେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ ଆଉ ବହୁତ ଭଲ ଲାଗିବ। ତ ଯେଉଁମାନେ ପିଆଜ ରସୁଣ ଖାଉନାହାନ୍ତି, ନିଶ୍ଚୟ ଏ ରେସିପିଟିକୁ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଏପଟେ ମୁଁ ସବୁ ଫୁଲକୋବିକୁ କାଢ଼ି ନେଲି ଆଉ ସେଇ କଡ଼େଇରେ ଆମେ ଆଉ ବଡ଼ 2 ଚାମଚ ତେଲ ନେବା, ଆଉ ବେଶୀ ତେଲ ନେବାନି। 2 ଚାମଚ ତେଲ ନେଇଛି। ତାପରେ ମୁଁ ସେଠି ଅଧା ଚାମଚ ଜିରା ପକାଇଦେଲି। ଜିରା ଫୁଟିଯାଇ ସାରିଲା ପରେ ମୁଁ ଯେଉଁ ପେଷ୍ଟ କରିଥିଲି ମସଲା, ତାକୁ ଆଡ଼୍ କରିବା। ଏବେ ଜିରା ଆମର ଭଲ ଭାବରେ ଫୁଟିଗଲା ଆଉ ଏଠି ମୁଁ ମସଲାକୁ ଦେଇଦେଲି। ଏବେ ଆମେ ମସଲାକୁ ଟିକେ ସମୟ ଚଲେଇଦେବା। ଚଲେଇ ଦେଇ ସାରିଲା ପରେ ବାକି ତକ ଜିନିଷ ଯାହା ଦେବାର ଅଛି, ଆମେ ତାକୁ ଆଡ଼୍ କରିବା। ମୁଁ ଏଠି ବାକି ଜିନିଷ ଭିତରେ ନେଇଛି ସ୍ୱାଦ ଅନୁସାରେ ଲୁଣ, ଯେତିକି ଦରକାର ସେତିକି ଲୁଣ ନେଇଛି। ତାପରେ ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ଚାମଚ ଲଙ୍କାଗୁଣ୍ଡ, ଯେଉଁଟା କାଶ୍ମୀରୀ ଲଙ୍କାଗୁଣ୍ଡ, କାହିଁକି ଏଠି ରାଗ ପାଇଁ ଆମେ କଞ୍ଚା ଲଙ୍କା, ଶୁଖା ଲଙ୍କା ୟୁଜ୍ କରୁଛନ୍ତି। ଆଉ ଅଧା ଚାମଚରୁ ବି ଅଧା ଧନିଆ ଗୁଣ୍ଡ ଆଉ ଅଧା ଚାମଚ ଜିରା ଗୁଣ୍ଡ। ବାସ୍, ସେତିକି ମସଲା ନେଇଛି। ସେତିକି ମସଲା ନେଇ ସାରିଲା ପରେ ଆମେ ଭଲ ଭାବରେ ତାକୁ ମିଶାଇଦେବା। ସବୁ ମସଲାକୁ ଭଲ ଭାବରେ ମିଶାଇ ଦେଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ପୁରା ଲୋ ଫ୍ଲେମ୍ରେ ୟାକୁ ଆମେ ଭାଜିବା। ତ ଏଇଠି ମୁଁ କ'ଣ କଲି, ଟିକେ ପାଣି ଆଡ଼୍ କଲି। ଯେଉଁ ମସଲା ଜାର୍ରେ ଟିକେ ମସଲା ଲାଗିଥିଲା, ତାକୁ ଧୋଇକି ଟିକେ ପାଣି ଦେଇଦେଲି। ପୁଣି ତାକୁ ଭଲ ଭାବରେ ଚଲେଇଦେବା ଆଉ ତାକୁ କଭର୍ କରିକି କୁକ୍ କରିବା 3 ମିନିଟ୍ ପର୍ଯ୍ୟନ୍ତ। ତାକୁ କଭର୍ ନ କଲେ ମସଲା ପୁରା ଛିଟକିଯିବ। ଏବେ 3 ମିନିଟ୍ ହେଇଗଲା। 3 ମିନିଟ୍ ପରେ ଦେଖନ୍ତୁ, ମସଲା ଆମର ଏମିତି ହେଇଛି, ତେଲ ଉପରକୁ ଉଠିଯାଇଛି ଆଉ ମସଲା ବି ଟିକେ ଭାଜି ହେଇ ଆସିଲାଣି। ମୋତେ ଲାଗୁଛି ମସଲା ଟିକେ କଞ୍ଚା ଅଛି, ତ ସେଥିପାଇଁ ମୁଁ ଆଉ ଥରେ ତାକୁ ଅଧା ମିନିଟ୍ ଖଣ୍ଡେ ଘୋଡ଼େଇ ଦେଲି। ଏବେ ପୁଣି ଅଧା ମିନିଟ୍ ପରେ ତାକୁ ଖୋଲିକି ଦେଖିଲି, ମସଲା ବହୁତ ବଢ଼ିଆ ଭାବରେ କୁକ୍ ହେଇଯାଇଛି ଆଉ ମସଲା ଭଲ ଭାବରେ ପୁରା ବଢ଼ିଆ ବାସ୍ନା ବି ଆସୁଛି। ତ ଏଇଠି ଆମର ମସଲା କୁକ୍ ହେଇଗଲା। ଖୋଲାରେ ମୁଁ ଆଉ ଟିକେ ସମୟ ତାକୁ ଆଉ ଅଧା ମିନିଟ୍ ଚଲେଇଦେଲି। ମସଲା ଆମର ରେଡ଼ି ହେଇଗଲା। ତାପରେ ଏଇଠି ଆମେ ଯେଉଁ ଫୁଲକୋବିକୁ ରଖିଥିଲେ ନା ଫ୍ରାଏ କରିକି, ସେ ଫୁଲକୋବିଟା ଆଡ଼୍ କରିବା। ମୁଁ ଫୁଲକୋବିକୁ ଦେଇଦେଲି ଆଉ ଫୁଲକୋବିକୁ ମସଲା ସହିତ ଭଲ ଭାବରେ ମିଶାଇଦେବା। ତାକୁ ଚଲେଇ ଚଲେଇକି ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ କଷି ନେବା। ତ ଗୋଟେ ମିନିଟ୍ ଏଠୁ କଷି ନେଲା ପରେ ମୁଁ ତାକୁ ପୁଣି କଭର୍ କରିବି। କଭର୍ କଲି 2 ମିନିଟ୍ ପାଇଁ। କଭର୍ କଲେ କ'ଣ ହେବ, ଯେଉଁ ମସଲାର ସବୁ ଫ୍ଲେଭର୍ କୋବିରେ ଆସିଯିବ। ଏବେ 2 ମିନିଟ୍ ହେଇଗଲାଣି। 2 ମିନିଟ୍ ପରେ ଆମେ କଭର୍କୁ ଖୋଲିକି ଚେକ୍ କରିବା ଆଉ କୋବିକୁ ଭଲ ଭାବରେ ଟିକେ ଚଲେଇବା। ଏବେ ଦେଖନ୍ତୁ, ପୁରା ମସଲା କୋବି ସହିତ ମିଶିଯାଇଛି ଆଉ ମସଲା ଅଲଗା ଲାଗୁନି। କୋବି ସହିତ ପୁରା ସବୁ ମସଲା ଭଲ ଭାବରେ ମିଶିଯାଇଛି। ତ ଏଇଠି ଆମେ କ'ଣ କରିବା? ଆଉ କିଛି ବି କରିବାର ନାହିଁ। ତ ଟିକେ ପାଣି ଆଡ଼୍ କରିବା। ମୁଁ ଏଇଠି ଛୋଟ ଗ୍ଲାସ୍ରେ ଅଧା ଗ୍ଲାସ୍ ପାଣି ଦେଇଛି, କାହିଁକି ଏ ଗ୍ରେଭିଟା ଟିକେ ମୋଟା ମୋଟା ହେଲେ ଭଲ ଲାଗିବ ଆଉ ଟିକେ ଲଟପଟ ଟାଇପ୍ର ହେଲେ ଭଲ ଲାଗିବ। ତ ଏଇଟା ପାଣି ପାଣି ଗ୍ରେଭି ଭଲ ଲାଗିବନି। ତ ମୁଁ ଅଧା କପ୍ରୁ ବେଶୀ ବା ଅଧା ଗ୍ଲାସ୍ ପାଣି ଟିକେ ଦେଇଛି। ତ ସେ ପାଣି ଟିକେ ଫୁଟିଯାଇ ସାରିଲା ପରେ, ତରକାରୀ ଫୁଟିଗଲା ପରେ, ଏଇଠି ମୁଁ ଅଧା ଚାମଚରୁ ବି କମ୍, 1/4 ଟି ସ୍ପୁନ୍ ହେବ, ଗରମ ମସଲା ଗୁଣ୍ଡ ପକାଇ ଦେଇଛି। ଗରମ ମସଲା ଗୁଣ୍ଡ ପକାଇ ଦେଇ ସାରିଲା ପରେ ପୁଣି ତାକୁ ଆମେ ଗୋଟେ ମିନିଟ୍ ପାଇଁ କଭର୍ କରିଦେବା। ତ ଗରମ ମସଲାର ଫ୍ଲେଭରଟା ଭଲ ଭାବରେ ତରକାରୀରେ ରହିଯିବ। ତ ମୁଁ ଏଠି ଗୋଟେ ମିନିଟ୍ ପାଇଁ କଭର୍ କଲି। ତାପରେ ଖୋଲିକି ପୁଣି ତାକୁ ମିକ୍ସ କରିଦେଲି। ଏବେ ଭଲ ଭାବରେ ଫୁଟିଗଲା। ଏଇଠି ଆମେ କ'ଣ କରିବା? କାଟିକି ରଖିଥିବା ଟିକେ ଧନିଆ ପତ୍ର ଆମେ ପକାଇବା। ଧନିଆ ପତ୍ରର ଫ୍ଲେଭରଟା ବି ବହୁତ ବଢ଼ିଆ ଆସିଥାଏ। ତ ଧନିଆ ପତ୍ର ପକାଇ ସାରିଲା ପରେ ଆମେ ତାକୁ ଆଉ ଟିକେ ସମୟ ଫୁଟିବାକୁ ଦେବା। ଟିକେ ସମୟ କହିଲେ ଅଧା ମିନିଟ୍ରୁ ବି କମ୍ ଫୁଟିଗଲା। ଏଇଠି ଆମର ପୁରା ରେସିପି ରେଡ଼ି ହେଇଗଲାଣି। ଏବେ ଆମେ କ'ଣ କରିବା? ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତ ଏଇଠି ଆମର କୋବିର ଟେଷ୍ଟି ରେସିପି ପୁରାପୁରି ରେଡ଼ି। ଏହାକୁ ଆମେ ଭାତ, ରୁଟି ସହିତ ଗରମ ଗରମ ସର୍ଭ କରିପାରିବା। ତ ଆପଣ ରେସିପିଟିକୁ ନିଶ୍ଚୟ ଟ୍ରାଏ କରିବେ। ଆଶା କରୁଛି ନିଶ୍ଚିନ୍ତ ଭଲ ଲାଗିବ। ଆଜି ପାଇଁ ଏତିକିରେ ରହୁଛି। ପୁଣି ଆଉ ଗୋଟେ ରେସିପି ନେଇକି ଆସିବି। ନମସ୍କାର, ବାଏ।